ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏମିତି ଏକ ଅଭ୍ୟାସ ମ୍ୟାଚ୍ ଖେଳାଗଲା। ଅଭ୍ୟାସ ମ୍ୟାଚରେ ଭାରତୀୟ ଟିମ୍ର ରନ୍ ବର୍ଷା ଦେଖିବାକୁ ମିଳିଲା। ତେବେ ଦର୍ଶକ ବନ୍ଧୁ, ଭାରତର ବ୍ୟାଟିଂ ଦେଖି ଯାହାକି ପାକିସ୍ତାନ ବୋଲର ସଲାମ ଠୁକିଲେ ବିରାଟ କୋହଲି, ଶ୍ରେୟସ ଅୟର ଏବଂ ରୋହିତ ଶର୍ମାର ବ୍ୟାଟିଂକୁ ଦେଖି। ତେବେ ଦର୍ଶକ ବନ୍ଧୁ, ଦୁବାଇ ପହଞ୍ଚିବା ମାତ୍ରେ ଭାରତୀୟ ଦଳ ଏବଂ ବାଂଲାଦେଶ ମଧ୍ୟରେ ଏମିତି ଏକ ଅଭ୍ୟାସ ମ୍ୟାଚ୍ ଖେଳାଗଲା। ଏହି ଅଭ୍ୟାସ ମ୍ୟାଚରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ପୁଣି ଥରେ ଓପନିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ରୋହିତ ଶର୍ମା ପ୍ରଥମ ଓଭରରେ ଛକା ଖୋଲି ତାଙ୍କର ପାରିର ଶୁରୁଆତ କରିଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 10 ଓଭରରେ ଭାରତୀୟ ଟିମ୍ର ସ୍କୋର 150 ରନରୁ ଓଭର ପହଞ୍ଚାଇ ଦେଇଥିଲେ। ତେବେ ଏ ମ୍ୟାଚରେ ରୋହିତ ଶର୍ମାଙ୍କର ବେହତରିନ ଶତକ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା ମାତ୍ର 28ଟି ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଅନ୍ୟପଟେ ଗିଲଙ୍କ ବ୍ୟାଟିଂରୁ ବି ଚୌକା ଏବଂ ଛକାର ବର୍ଷା କରି ଚାଲିଥିଲେ ଏବଂ ଶୁଭମନ ଗିଲ୍ ବି ବହୁତ ଭଲ ପାରି ଖେଳିଥିଲେ। ମାତ୍ର 25ଟି ବଲରେ ତାଙ୍କର ଶତକ ମଧ୍ୟ ପୂରଣ କରିଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯେଉଁପରି ବ୍ୟାଟିଂ କରୁଥିଲେ, ମାନୋ କି ଟି20 ପରି ବ୍ୟାଟିଂ କରୁଥିଲେ। ଦୁହେଁ ବ୍ୟାଟର ବାଂଲାଦେଶ ବୋଲରକୁ ବହୁତ ପିଟି ମଧ୍ୟ ଥିଲେ। ଚୌକା ଏବଂ ଛକାର ବର୍ଷା କରିଥିଲେ ଦୁହେଁ ବ୍ୟାଟର। ଦର୍ଶକ ବନ୍ଧୁ, ଅନ୍ୟପଟେ ଶୁଭମନ ଗିଲ୍ ଆଉଟ୍ ହେଲା ପରେ ଯାହାକି କିଙ୍ଗ ବିରାଟ କୋହଲି ପଡ଼ିଆକୁ ଓହ୍ଲାଇଥିଲେ ଏବଂ ବିରାଟ କୋହଲି ବି ପ୍ରଥମ ଓଭରରେ ତାଙ୍କର ଚୌକା କରି ଶୁରୁଆତ କରିଥିଲେ। ପ୍ରଥମେ ତ ବିରାଟ କୋହଲି ତାଙ୍କର ଚାରିଟି ବଲରେ ଚାରିଟି ଚୌକା ଲଗାଇ ପାରିର ଶୁରୁଆତ କରିଥିଲେ ଏବଂ ବିରାଟ କୋହଲି ବହୁତ ଭଲ ସେଞ୍ଚୁରୀ ମଧ୍ୟ ଲଗାଇଥିଲେ ମାତ୍ର 40ଟି ବଲର ସାମ୍ନା କରି। ଦର୍ଶକ ବନ୍ଧୁ, ଦ୍ୱିତୀୟ ୱିକେଟ ପାଇଁ ଯାହାକି ବିରାଟ କୋହଲି ଏବଂ ରୋହିତ ଶର୍ମା 320 ରନର ବଡ଼ ପାର୍ଟନରସିପ କରିଥିଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍। ଦର୍ଶକ ବନ୍ଧୁ, ବିରାଟ କୋହଲି ଆଉଟ୍ ହେଲା ପରେ ପଡ଼ିଆକୁ ଶ୍ରେୟସ ଅୟର ଓହ୍ଲାଇଥିଲେ ଏବଂ ଶ୍ରେୟସ ଅୟର ବି ତାଙ୍କର ପ୍ରଥମ ବଲରେ ଛକା ଲଗାଇ ଶୁରୁଆତର ପାରି କରିଥିଲେ ତାଙ୍କର। ଏବେ ଏହି ମ୍ୟାଚରେ ଶ୍ରେୟସ ଅୟର 150 ରନର ଏକ ବହୁତ ଭଲ ପାରି ଖେଳିଥିଲେ। ମାତ୍ର 37ଟି ବଲରେ ଶ୍ରେୟସ ଅୟର ବହୁତ ଭଲ ବ୍ୟାଟିଂ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଭାରତୀୟ ଦଳ 2 ୱିକେଟ ହରାଇ ଯାହାକି 50 ଓଭରର ସାମ୍ନା କରି ଭାରତୀୟ ଦଳ 1020 ରନ୍ ସଂଗ୍ରହ କରିଥିଲା ଏବଂ ବାଂଲାଦେଶକୁ ବଡ଼ ବିଶାଳ ଟାର୍ଗେଟ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ରୋହିତ ଶର୍ମା 320 ରନର ଏକ ବିଶାଳ ପାରି ଖେଳିଥିଲେ ଏବଂ ଶୁଭମନ ଗିଲ୍ 180 ରନର ବିଶାଳ ପାରି ଖେଳିଥିଲେ ଏବଂ ଶ୍ରେୟସ ଅୟର 120 ରନର ବିଶାଳ ପାରି ଏବଂ ବିରାଟ କୋହଲି ମଧ୍ୟ 110 ରନ୍ ପୂରଣ କରିଥିଲେ।